ଜିଲ୍ଲାକୁ ଦିନିକିଆ ଗସ୍ତରେ ପୋଲିସ ଡିଜି ଅଭୟ। କଳାହାଣ୍ଡି ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ମାଓ ଗତିବିଧି ଓ କାର୍ଯ୍ୟକଳାପକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ, କେସିଙ୍ଗା ଏସ୍ଡିପିଓ ଆଇପିଏସ୍ ସୁଶ୍ରୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲା ବେଳେ
କ'ଣ ସମୀକ୍ଷା ହେଇଛି ସାର୍, କ'ଣ କହିବେ?
ସବୁଠୁ ବେଶୀ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଯେଉଁ ଇଏ ସମସ୍ୟା ଅଛି, ତାର ସମୀକ୍ଷା ହେଇଛି। ସେଠି ଭଲ ପ୍ରୋଗ୍ରେସ୍ ହେଇଛି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷରେ ଆମେ ଏ ଯେ ମାଓବାଦୀ ସମସ୍ୟା ଉପରେ ଭଲ କଣ୍ଟ୍ରୋଲ ପାଇଛୁ। ତା ଛଡ଼ା crime, law and order, personal related issue ସବୁର ସମୀକ୍ଷା ଆଜି ହେଇଛି। ମୋ ସାଙ୍ଗେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଆସିଥିଲେ ହେଡ଼କ୍ୱାର୍ଟରରୁ। ଏଠି ଏସ୍ପି କଳାହାଣ୍ଡି ଏବଂ ଡିଆଇଜି ଏସ୍ଡବ୍ଲ୍ୟୁଆର୍ ଥିଲେ ଏବଂ ଏଏସ୍ପି କେସିଙ୍ଗା ବି ତା ଭିତରେ ଯୋଗଦାନ କରିଛନ୍ତି।
ବେଳେ ଭବାନୀପାଟଣା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଗୁଇନ୍ଦା ବିଭାଗର ନୂତନ କୋଠା ଉଦ୍ଘାଟନ କଲେ ପୋଲିସ ଡିଜି ଅଭୟ। ବୈଠକରେ ଜିଲ୍ଲାର ସମ୍ଭାବ୍ୟତ ତୃତୀୟ ଲହର କରୋନା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସମୀକ୍ଷା ମଧ୍ୟ କରିଥିଲା ବେଳେ ମାଓବାଦୀଙ୍କ ହିଂସାତ୍ମକ କାର୍ଯ୍ୟକଳାପରୁ ନିବୃତ୍ତ ରହି ବନ୍ଧୁକ ଛାଡ଼ି ପୋଲିସ ଆଗରେ ନିଜକୁ ଆତ୍ମସମର୍ପଣ କରିବା ସହ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆପିଲ କରିଛନ୍ତି ପୋଲିସ ଡିଜି ଅଭୟ। କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।